ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ବିରୋଧୀ ସଦସ୍ୟଙ୍କ ପାଟିତୁଣ୍ଡ ସତ୍ତ୍ୱେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାର ଉତ୍ତର ଦେଲେ ଅବିଚଳିତ ପ୍ରଧାନମନ୍ତ୍ରୀ। ବିରୋଧୀଙ୍କ କଡ଼ା ସମାଲୋଚନା। 60 ବର୍ଷର ଶାସନ କାଳରେ ସବୁ ବର୍ବାଦ କରିଦେଇଛି କଂଗ୍ରେସ। ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ଆଙ୍କିଛନ୍ତି ବିକଶିତ ଭାରତର ଚିତ୍ର। ସରକାର ହୋଇପାରିଛନ୍ତି ସାଧାରଣ ଜନତାଙ୍କ ଆସ୍ଥାଭାଜନ। ଲୋକଙ୍କ ହିତ ପାଇଁ କାମ କରୁଛନ୍ତି ସରକାର। ପ୍ରତିରକ୍ଷା ଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଦେଶ ହୋଇଛି ଆତ୍ମନିର୍ଭର। ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ବିଜେପି ଘୋଷଣା କଲା ସଂକଳ୍ପ ପତ୍ର। ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଭୋଟ ପ୍ରଚାର। ରାଜନୈତିକ ବାତାବରଣ ସରଗରମ। ତୁର୍କୀ ଓ ସିରିଆରେ ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା ଟପିଲା 16,000। କେବଳ ତୁର୍କୀରେ 13,000 ଲୋକଙ୍କ ପ୍ରାଣହାନି। ଭାରତରୁ 6ଟି ବିମାନରେ ପୁଣି ପଠାଗଲା ମାନବୀୟ ସହାୟତା। ଛତିଶଗଡ଼ରେ ଖଲିସ୍ତାନୀ ସମର୍ଥିତ ହିଂସାକାଣ୍ଡ। ମୋହାଲି ଛତିଶଗଡ଼ ସୀମାରେ ସଂଘର୍ଷ। ସମଗ୍ର ପଞ୍ଜାବ ସୀମା ସିଲ୍ଡ। ବ୍ୟାପକ ପୋଲିସ ମୁତୟନ। ଜମ୍ମୁ ଓ କାଶ୍ମୀରର କୁପୱାରାରେ ଏକ ଘରୁ ଗୋଟିଏ ପରିବାରର 5 ଜଣ ସଦସ୍ୟଙ୍କ ମୃତଦେହ ଉଦ୍ଧାର। ବିଷକ୍ରିୟାରେ ମୃତ୍ୟୁ ହୋଇଥିବା ସନ୍ଦେହ। ଆନ୍ଧ୍ରପ୍ରଦେଶ କାକିନାଡା ପେଦାପୁରମ ଗ୍ରାମ ପଞ୍ଚାୟତ ତେଲ ଟାଙ୍କିରେ ଅଘଟଣ। ଶ୍ୱାସରୁଦ୍ଧ ହୋଇ 7 ଜଣ ଶ୍ରମିକଙ୍କ ଶୋଚନୀୟ ମୃତ୍ୟୁ, ଜଣେ ଉଦ୍ଧାର। ସଂକ୍ଷେପରେ ରାଜ୍ୟ ଖବର। ଝାରସୁଗୁଡ଼ାରେ ନିହତ ମନ୍ତ୍ରୀ ନବ ଦାସଙ୍କ ଦ୍ୱାଦଶାହରେ ବିଶାଳ ସ୍ମୃତି ସଭା। ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବହୁ ମନ୍ତ୍ରୀ ଓ ବିଶିଷ୍ଟ ନେତା। ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ କଲେ ପୁଅ ବିଶାଳ ଓ କନ୍ୟା ଦୀପାଳି। ବାପାଙ୍କ ସ୍ୱପ୍ନ ସାକାର କରିବାକୁ ଶପଥ। ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ ପାଇଁ ଆବେଦନକୁ ଖାରଜ କଲେ ଓଡ଼ିଶା ହାଇକୋର୍ଟ। ଆବେଦନ କରିଥିଲା ଭାରତୀୟ ବିକାଶ ପରିଷଦ। ହତ୍ୟା ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସର କରାଯିବ ନାର୍କୋ ଟେଷ୍ଟ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିର ପ୍ରତିବାଦ କରି କମିଶନରେଟ ପୋଲିସର କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପକ୍ଷରୁ ସତ୍ୟାଗ୍ରହ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ବାରିପଦା ଶିମିଳିପାଳ ଅଭୟାରଣ୍ୟରେ ପୁଣି ହାତୀ ଶିକାର। ପିଠାବଟାରେ ଦନ୍ତା ହାତୀକୁ ମାରି କାଟିନେଲେ ଦାନ୍ତ। ହାତୀ ଶିକାର ଅଭିଯୋଗରେ ଜଣକୁ ପିଟି ପିଟି ମାରିଦେବା ମାମଲାରେ ଆଠଗଡ଼ ଫରେଷ୍ଟ ଡିଭିଜନର 6 ଜଣ କର୍ମଚାରୀ ଗିରଫ। ଅଭିଯୁକ୍ତମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଏସଟିଏଫ କବ୍ଜାରେ କୁଖ୍ୟାତ ଡ୍ରଗ୍ସ ମାଫିଆ ଅହମ୍ମଦ ସଲିମ। ଆସାମ ପୋଲିସ ସହାୟତାରେ ଗୁଆହାଟୀରୁ ଗିରଫ କଲା ଏସଟିଏଫ। 3 ଦିନିଆ ଟ୍ରାନଜିଟ ରିମାଣ୍ଡରେ ଆଣି ଜେରା। କାର ଓ ବ୍ରାଉନସୁଗର ଜବତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ପାଇଁ ବ୍ୟାପକ ତତ୍ପରତା। ସରିଲା କାରକେଡ ରିହର୍ସାଲ। ମୁତୟନ ହେବେ 40 platoon force. Blue book SOP ଅନୁଯାୟୀ କରାଯିବ ସୁରକ୍ଷା ଓ ଅନ୍ୟାନ୍ୟ ବ୍ୟବସ୍ଥା। ଆଳୁ ଖୋଳୁ ଖୋଳୁ ମହାଦେବ। ବ୍ରହ୍ମପୁର ବାଇପାସ ଲାଞ୍ଜିପଲ୍ଲୀରେ ଏକ ସରକାରୀ ବସ୍ରୁ 18 ଲକ୍ଷ ଟଙ୍କା ଜବତ। ଏକ ଟ୍ରଲି ବ୍ୟାଗରୁ ଟଙ୍କା ଜବତ କଲା ଅବକାରୀ ଗୋଇନ୍ଦା ବିଭାଗ। ଗଞ୍ଜେଇ ଚୋରା ଚାଲାଣ ସନ୍ଦେହରେ ଯାଞ୍ଚ ବେଳେ ମିଳିଲା ଟଙ୍କା। କାଜୁ ବ୍ୟବସାୟୀ ଅଟକ। ଭାରତର ମିତ୍ର ରାଷ୍ଟ୍ର ତୁର୍କୀ ଓ ସିରିଆରେ ଘଟିଥିବା ଭୟାବହ ଭୂମିକମ୍ପରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ଆତ୍ମାର ସଦ୍ଗତି କାମନା କରି ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯିବା ସହ ନୀରବ ପ୍ରାର୍ଥନା କରାଯାଇଛି। ଭୂମିକମ୍ପରେ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରି ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଟାଉନ ଥାନାର ଆଇଆଇସି ଗୋକୁଳ ରଞ୍ଜନ ଦାସ ଓ ଆଟାର ସଦସ୍ୟ ସଦସ୍ୟାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆପଣ ଜାଣିଛନ୍ତି, ଆମର ଯେଉଁ ମିତ୍ର ଦେଶ ଅଛି ସିରିଆ, ତୁର୍କୀ, ତାଙ୍କର ଯେଉଁ ଆଜି ଯେଉଁ ବିପଦ ପଡ଼ିଛି, ଯେଉଁ ଭୂମିକମ୍ପରେ ସେମାନେ ସବୁ ପ୍ରାଣ ହରାଇଛନ୍ତି ଯେଉଁ ଲୋକମାନେ, ଏବଂ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ମାଟି ତଳେ ଚାପି ହୋଇକି ଅଛନ୍ତି, ଏତେବେଳେ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଏ ଅସମୟ ସମୟରେ ଆମ ଭାରତରୁ ଯେଉଁ ସହଯୋଗ ପାଇଁ ବର୍ତ୍ତମାନ ଯାଇଛନ୍ତି ଆର୍ମିର ଡକ୍ଟରମାନେ ଏବଂ ଅନ୍ୟ ରେସ୍କ୍ୟୁ ଟିମ୍ ମଧ୍ୟ ଅଛନ୍ତି, ସେମାନେ କେମିତିଆ ଜଗନ୍ନାଥଙ୍କୁ ସହାୟ ହୁଅନ୍ତୁ, କେମିତିଆ ପ୍ରତ୍ୟେକ ଲୋକଙ୍କୁ କେମିତିଆ ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର କରିପାରିବେ, ଆଉ ଯେଉଁ ପରିଜନମାନଙ୍କର ଯେଉଁ ଲୋକମାନେ ସବୁ ଚାଲିଯାଇଛନ୍ତି ତାଙ୍କୁ କେମିତିଆ ତାଙ୍କ ଆତ୍ମାର ସଦ୍ଗତି ମିଳୁ, ଏବଂ ସେଥିପାଇଁ ଆମେ ଗୋଟେ ଜଗନ୍ନାଥଙ୍କ ପାଖରେ ନୀରବ ପ୍ରାର୍ଥନା କରି ଦୀପଦାନ କରିଥିଲୁ।
ପୁରୀଠାରେ ଆୟୋଜିତ 32ତମ ସିନିୟର ଫେଡେରେସନ କପ୍ ଥ୍ରୋବଲ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିବା ଓଡ଼ିଶା ଥ୍ରୋବଲ ଟିମ୍ର ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଓଡ଼ିଶା ଥ୍ରୋବଲ ମହିଳା ଦଳର କ୍ୟାପ୍ଟେନ ଶୁଭଦର୍ଶିନୀ ଜେନା ଓ ଓ ପୁରୁଷ ଦଳର କ୍ୟାପ୍ଟେନ ଏସ୍ ଜଗା ରେଡ୍ଡି ପୁରୀର ହୋଇଥିବାରୁ ଏହା ପୁରୀ ପାଇଁ ଏକ ଗୌରବ ବୋଲି ମତ ପ୍ରକାଶ କରିଥିଲେ। ଶ୍ରୀ ବର୍ମା ଓଡ଼ିଶା ରାଜ୍ୟ ଥ୍ରୋବଲ ଆସୋସିଏସନର ସମ୍ପାଦକ ଜିତେନ୍ଦ୍ରନାଥ ଦାସ ଓ କୋଚ ଦୀପ୍ତିରଞ୍ଜନ ସାମନ୍ତରାୟଙ୍କ ସହିତ ଆଲୋଚନା କରିଥିଲେ। ପୁରୀରେ ତୃଣମୂଳ ସ୍ତରରେ ଥ୍ରୋବଲ କ୍ରୀଡ଼ାର ବିକାଶ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଶ୍ରୀ ବର୍ମା ପ୍ରତିଶ୍ରୁତି ଦେଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ନିଷିଦ୍ଧ ନିଶାଦ୍ରବ୍ୟର ଚୋରା କାରବାର ବିରୋଧରେ ପୁରୀ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚାଲିଛି ବ୍ୟାପକ ଧରପଗଡ଼ ଅଭିଯାନ। ପ୍ରାୟ ପ୍ରତ୍ୟହ ବ୍ରାଉନସୁଗର ବେପାରୀ ଧରାପଡ଼ିବା ସହ ସେମାନଙ୍କଠାରୁ ଏହି ନିଶାଦ୍ରବ୍ୟ ଜବତ କରାଯାଉଛି। ଗୁରୁବାର ଦିନ ସ୍ଥାନୀୟ ୟୁଥ୍ ହଷ୍ଟେଲ ଛକର ଫୁଡ କୋର୍ଟ ନିକଟରୁ ଅବକାରୀ କର୍ତ୍ତୃପକ୍ଷ 88 ଗ୍ରାମ 42 ମିଲିଗ୍ରାମ ବ୍ରାଉନସୁଗର ଜବତ କରିବା ସହ ଜଣେ ଯୁବକକୁ ଗିରଫ କରିଛନ୍ତି। ଗିରଫ ଯୁବକ ଜଣକ ହେଲେ କୁମ୍ଭାରପଡା ଥାନା ରାମଚଣ୍ଡୀ ସାହି ବାଲିକୁଦର ଯମେଶ୍ୱର ନନ୍ଦଙ୍କ ପୁଅ ଲୋକନାଥ ନନ୍ଦ, ବୟସ 25। ସମ୍ପୃକ୍ତ ଯୁବକକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop, FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ଗତ 5 ତାରିଖ ଠାରୁ ପୁରୀରେ ଆରମ୍ଭ ହୋଇଥିବା 44ତମ ସର୍ବଭାରତୀୟ ସଫ୍ଟବଲ ଚାମ୍ପିଅନସିପ୍ ଉଦଯାପିତ ହୋଇଛି। ମହିଳା ବିଭାଗରେ ମହାରାଷ୍ଟ୍ର ଓ ପୁରୁଷ ବିଭାଗରେ ଆନ୍ଧ୍ରପ୍ରଦେଶ ଚାମ୍ପିୟନ ହୋଇଥିବା ବେଳେ ଉଭୟ ବିଭାଗରେ ପଞ୍ଜାବ ଦଳ ରନର୍ସ ଅପ୍ ହୋଇଛି। ଗୁରୁବାର ଦିନ ଅନୁଷ୍ଠିତ ପୁରୁଷ ବିଭାଗର ଗ୍ରାଣ୍ଡ ଫାଇନାଲ ମ୍ୟାଚରେ ଆନ୍ଧ୍ରପ୍ରଦେଶ ଟିମ୍ ପଞ୍ଜାବକୁ 1-0ରେ ହରାଇ ଚାମ୍ପିୟନ ହୋଇଥିଲା। ସେହିଭଳି ମହିଳା ବିଭାଗରେ ମହାରାଷ୍ଟ୍ର ଦଳ 5-0ରେ ପଞ୍ଜାବକୁ ହରାଇ ଚାମ୍ପିୟନ ହେବାର ସୌଭାଗ୍ୟ ଅର୍ଜନ କରିଥିଲା। ପୁରୁଷ ବର୍ଗରେ ଛତିଶଗଡ଼ ଓ ମହିଳା ବର୍ଗରେ କେରଳ ଟିମ୍ ତୃତୀୟ ସ୍ଥାନ ହାସଲ କରି ବ୍ରୋଞ୍ଜ ମେଡାଲ ବିଜୟୀ ହୋଇଛନ୍ତି। ମହିଳା ବିଭାଗରେ ଶ୍ରେଷ୍ଠ ପିଚର ଭାବେ ମହାରାଷ୍ଟ୍ରର ସ୍ୱପ୍ନାଲି ଭାଇତାଣ୍ଡୁ, ଶ୍ରେଷ୍ଠ କ୍ୟାଚର ଭାବେ ମହାରାଷ୍ଟ୍ରର ଐଶ୍ୱର୍ଯ୍ୟା ପୁରୀ ଏବଂ ଶ୍ରେଷ୍ଠ ଖେଳାଳି ଭାବେ ପଞ୍ଜାବର ମନପ୍ରୀତ ସିଂ ପୁରସ୍କୃତ ହୋଇଥିଲେ। ସେହିପରି ପୁରୁଷ ବିଭାଗରେ ଶ୍ରେଷ୍ଠ ପିଚର ଭାବେ ପଞ୍ଜାବର ସୁରେଶ, ଶ୍ରେଷ୍ଠ କ୍ୟାଚର ଭାବେ ଆନ୍ଧ୍ରପ୍ରଦେଶର ରାମବାବୁ ଓ ଶ୍ରେଷ୍ଠ ଖେଳାଳି ଭାବେ ଆନ୍ଧ୍ରପ୍ରଦେଶର ସାଗର ବାବୁଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟରୁ 26ଟି ପୁରୁଷ ଓ 24ଟି ମହିଳା ଦଳ ଅଂଶଗ୍ରହଣ କରିଥିଲେ। ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ଅନୁଷ୍ଠିତ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଓଡ଼ିଶା ଉଠା ଜଳସେଚନର ଅଧ୍ୟକ୍ଷ ଅମରେଶ ପତ୍ରୀ ଚମ୍ପିଆନ ଟିମକୁ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ ଅତିଥି ରୂପେ ଯୋଗ ଦେଇଥିଲେ। ପୁରୀରେ ଆୟୋଜିତ ଏହି ସର୍ବଭାରତୀୟ ଚାମ୍ପିଅନସିପରେ ଭାଗ ନେଇ ଖେଳାଳିମାନେ ବେଶ୍ ଉତ୍ସାହିତ ହୋଇଥିବା ବେଳେ ଆଗାମୀ ଦିନରେ ସଫ୍ଟବଲ କ୍ରୀଡ଼ାକୁ ଓଡ଼ିଶାରେ ଲୋକପ୍ରିୟ କରାଇବା ଦିଗରେ ଏହି ପ୍ରତିଯୋଗିତା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ପ୍ରଶାସନର ସହଯୋଗରେ ଆୟୋଜିତ ଏହି ପ୍ରତିଯୋଗିତାର ପରିଚାଳନାରେ ରାଜ୍ୟ ସଫ୍ଟବଲ ସଂଘର ସଭାପତି ଦୀପକ ଗୌଡ଼, ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ, ଯୁଗ୍ମ ସମ୍ପାଦକ ରାଜକିଶୋର ପଟ୍ଟନାୟକ, ସୌମିତ୍ର ହରିଚନ୍ଦନ, ସତୀକାନ୍ତ ପଟ୍ଟନାୟକ, ରାକେଶ ମିଶ୍ର, ନିରଞ୍ଜନ ମିଶ୍ର, ସୌରଭ ରଥ, ଏଲୋରା କାନୁନଗୋ, ଅରବିନ୍ଦ ଦାସ, ସୁଚରିତା ପଟ୍ଟନାୟକ, ସୌଭାଗ୍ୟ ସାହୁ, ସୌମ୍ୟରଞ୍ଜନ ସାହୁ, ବିଭୁ ପଶୁପାଳକ, ଅମିୟ ନାଗ, ଲଖନ ଆଚାରୀ ଓ ଅଶୋକ ମହାନ୍ତି ପ୍ରମୁଖ ସହାୟତା କରିଥିଲେ।
Once again, congratulations. The very good hitter. Best catcher from the champion catcher, Ram Babu, and best hitter of tournament, Andhra Pradesh.
ଭାଇ, ଟିକେ ଆଗକୁ ଆସିବ। ହଁ, ମୁହଁ ତ ଦେଖାଉନି ତ, କଳା କଳା ଅଛି।
ଫେବୃଆରୀ ମାସ 9 ତାରିଖ ଗୁରୁବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 3,64,314 ଟଙ୍କା, 300 ମିଲିଗ୍ରାମ ସୁନା ଓ 1 ଗ୍ରାମ 250 ମିଲିଗ୍ରାମ ରୂପା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଭିଏତନାମ ଯୁଦ୍ଧ ସମୟରେ ନମୋପେନ୍ର ଜନୈକା ସୁନ୍ଦରୀ ଲଳନା ଜଣେ ଆମେରିକାନ ସୈନିକଙ୍କ ଅତ୍ୟାଧୁନିକ ଶକ୍ତିଶାଳୀ ରାଇଫଲ ଉପରେ ଗୋଲାପ ଫୁଲଟିଏ ରଖିଦେଇ ଦେଇଥିଲେ ଶାନ୍ତିର ବାର୍ତ୍ତା। ସେତେବେଳକୁ ଯୁଦ୍ଧରେ ବ୍ୟାପକ ଭାବେ ବିଧ୍ୱସ୍ତ ହୋଇଥିଲା ଭିଏତନାମ। ଭିଏତନାମ ଉପରେ ଛାଇ ଯାଇଥିଲା ବାରୁଦର ବାଦଲ। ଗୁଳିଗୋଳାର ଶବ୍ଦରେ ଥରି ଉଠୁଥିଲା ମେଦିନୀ। ଏହି ସମୟରେ ଭିଏତନାମୀ ଯୁବତୀଟିଏ ଗୋଲାପ ଫୁଲ ମାଧ୍ୟମରେ ଦେଇଥିଲେ ଶାନ୍ତିର ସନ୍ଦେଶ। ଏହି ଘଟଣା ପରେ ଯୁଦ୍ଧରତ ଆମେରିକାନ ସୈନ୍ୟମାନଙ୍କର ଭାବାନ୍ତର ଘଟିଥିଲା। ବିପ୍ଳବୀ ନେତା ହୋଚିମିନଙ୍କ ନେତୃତ୍ୱରେ ଲଢୁଥିବା ଭିଏତନାମୀମାନେ ଆମେରିକାର ସାମରିକ ଶକ୍ତି ନିକଟରେ ହାର ମାନିନଥିଲେ। ଅବଶେଷରେ ଦୁର୍ଦ୍ଧର୍ଷ ଭିଏତନାମୀମାନଙ୍କ ସାହସିକ ସଂଗ୍ରାମ ଓ ବିଶ୍ୱ ଜନମତ ଚାପରେ ଆମେରିକାକୁ ଭିଏତନାମ ଯୁଦ୍ଧରୁ ଓହରିବାକୁ ପଡ଼ିଥିଲା। ଏହି ଯୁଦ୍ଧ ଥିଲା ବିଶ୍ୱର ସବୁଠାରୁ ଦୀର୍ଘତମ ସମର। ଆମେରିକାରେ ଏହି ଯୁଦ୍ଧ ବିରୋଧରେ ପ୍ରଦର୍ଶିତ ହୋଇଥିଲା ବିକ୍ଷୋଭ।
ଏହି ଭୟାବହ ନରସଂହାରକାରୀ ଯୁଦ୍ଧରୁ ଆମେରିକା ଓହରିଯିବା ବଦଳାଇ ଦେଇଥିଲା ଇତିହାସର ଧାରା। ଫୁଲଟିଏ ବିଶ୍ୱ ଶାନ୍ତି କ୍ଷେତ୍ରରେ ଗ୍ରହଣ କରିଥିଲା ଏକ ସ୍ମରଣୀୟ ଭୂମିକା। ଫୁଲ ହେଉଛି ଈଶ୍ୱରଙ୍କର ଏକ ଅନବଦ୍ୟ ସୃଷ୍ଟି। ପ୍ରତ୍ୟେକ ଫୁଲର ରୂପ, ରଙ୍ଗ ଓ ସୁବାସ ନିଆରା। ପ୍ରତ୍ୟେକ ଫୁଲର ମହକ ମନେ ପକାଇ ଦିଏ ଭିନ୍ନ ଭିନ୍ନ ସ୍ୱପ୍ନ ଓ ଅନୁଭୂତିର ସ୍ମୃତି। ଫୁଲ ଦେବଦେବୀଙ୍କୁ ଭକ୍ତିର ନୈବେଦ୍ୟ ସ୍ୱରୂପ ଅର୍ପିତ ହୋଇଥାଏ। ବିଭିନ୍ନ ପୁଷ୍ପାଳଙ୍କାରରେ ସଜ୍ଜିତ ହୋଇ ଦେବଦେବୀଙ୍କ ବିଗ୍ରହ ଭକ୍ତଙ୍କୁ କରନ୍ତି ଭାବବିହ୍ୱଳ। ସେହି ଫୁଲ ନାରୀର ଗଭା ମଣ୍ଡନ କରି ବୃଦ୍ଧି କରେ ତାର ସୌନ୍ଦର୍ଯ୍ୟ ଓ ସୁଷମା। ଟେବୁଲର ଫୁଲଦାନୀରେ ପୁଷ୍ପଗୁଚ୍ଛ ଗୃହାଙ୍ଗନର ସୌନ୍ଦର୍ଯ୍ୟ ବୃଦ୍ଧିରେ ସହାୟକ ହୋଇଥାଏ। ସବୁ ଫୁଲଙ୍କ ମଧ୍ୟରେ ଗୋଲାପ ଫୁଲର ରହିଛି ଏକ ସ୍ୱାତନ୍ତ୍ର୍ୟ। ସମସ୍ତେ ଭଲ ପାଆନ୍ତି ଗୋଲାପ ଫୁଲକୁ। ସୁଗନ୍ଧ ଓ ସୌନ୍ଦର୍ଯ୍ୟ ପାଇଁ ଗୋଲାପକୁ କୁହାଯାଏ ଫୁଲମାନଙ୍କର ରାଜା। ଗୋଲାପ ବିନା କାବ୍ୟ, କବିତା ଓ ଉପନ୍ୟାସ ଅପୂର୍ଣ୍ଣ। ସବୁ ଭାଷାର ସାହିତ୍ୟରେ ଦେଖିବାକୁ ମିଳେ ଗୋଲାପର ଅସୁମାରୀ ବର୍ଣ୍ଣନା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ କୋଟ ପକେଟରେ ସବୁବେଳେ ଶୋଭା ପାଉଥିଲା ଗୋଲାପ ଫୁଲ। ଗୋଲାପର ମହକରେ ମନେ ହୁଏ ଉଲ୍ଲସିତ। ପ୍ରେମର ଅଭିବ୍ୟକ୍ତି ଓ ନିଦର୍ଶନ ରୂପେ ଗୃହୀତ ଗୋଲାପ ଫୁଲ। ମନ ଦିଆନିଆର ମାଧ୍ୟମ ହେଉଛି ଗୋଲାପ। ଗୋଲାପ ପାଖୁଡ଼ାର କୋମଳତା ଓ ଭୀରୁ ବାସ୍ନା ପ୍ରେମିକ ପ୍ରେମିକାଙ୍କୁ ବିମୋହିତ କରେ। ଗୋଲାପ ଗଛ କଣ୍ଟକିତ ହୋଇଥିଲେ ମଧ୍ୟ ଫୁଲର କୋମଳତା ଅନନ୍ୟ। ବିଶ୍ୱର ସବୁ ପ୍ରଖ୍ୟାତ କବି ଓ ଲେଖକ ଗୋଲାପ ଫୁଲକୁ ଭଲ ପାଆନ୍ତି। ଗୋଲାପକୁ ମିଳିଛି ସବୁଠାରୁ ଲୋକପ୍ରିୟ ଫୁଲର ଆଖ୍ୟା। ପ୍ରଖ୍ୟାତ ଲେଖିକା ଏମା ଗୋଲ୍ଡମ୍ୟାନଙ୍କ ଠାରୁ ଆରମ୍ଭ କରି ଋଷି ଅରବିନ୍ଦଙ୍କ ପର୍ଯ୍ୟନ୍ତ ଗୋଲାପର ମୁଗ୍ଧ ପ୍ରଶଂସକ। ବିବିଧ ରଙ୍ଗର ଗୋଲାପ ଗଛ ରହିଥିଲେ ମଧ୍ୟ ଲାଲ ଓ ଗୋଲାପୀ ରଙ୍ଗର ଗୋଲାପ ଲୋକମାନଙ୍କର ଅଧିକ ପ୍ରିୟ। ଗୋଲାପର ମନୋରମ ଶୋଭା ପୁଷ୍ପ ବାଟିକାକୁ କରିଥାଏ ଆକର୍ଷଣୀୟ। ଗୃହାଙ୍ଗନ ଓ ବାଡ଼ି ବଗିଚାର ଶୋଭା ବୃଦ୍ଧି କରୁଥିବା ଗୋଲାପ ଏବେ ବ୍ୟବସାୟିକ ଭିତ୍ତିରେ ଚାଷ କରାଗଲାଣି। ପ୍ରଥମେ କେଉଁ ଦେଶରେ ଗୋଲାପ ଚାଷ ଆରମ୍ଭ ହୋଇଥିଲା, ତାର ନିର୍ଦ୍ଦିଷ୍ଟ ତଥ୍ୟ ନଥିଲେ ମଧ୍ୟ ଅନୁମାନ କରାଯାଏ ଗୋଲାପ ଚାଷ ଆରମ୍ଭ ହୋଇଥିଲା ଉତ୍ତର ପର୍ସିଆ କଲୋରାଡୋରେ ମିଳିଥିଲା ଗୋଲାପ ଗଛର ସବୁଠାରୁ ପ୍ରାଚୀନ ଅବଶେଷ। ଏହା 3.5 କୋଟି ବର୍ଷ ତଳର ବୋଲି ବୈଜ୍ଞାନିକମାନେ କୁହନ୍ତି। ପ୍ରାଚୀନ ମିଶରରେ ଗୋଲାପକୁ ସବୁଠାରୁ ପବିତ୍ର ପୁଷ୍ପ ବୋଲି ବିବେଚନା କରାଯାଉଥିଲା। ମିଶରୀୟମାନେ ସେମାନଙ୍କ ଦେବୀ ଆଇସିସଙ୍କୁ ଭକ୍ତିର ସହ ଏହି ପୁଷ୍ପ ଅର୍ପଣ କରୁଥିଲେ।
ଟାଇଗ୍ରିସ୍ ୟୁଫ୍ରେଟିସ୍ ନଦୀ ଅବବାହିକାରେ ଗଢ଼ି ଉଠିଥିବା ସୁମେରୀୟ ସଭ୍ୟତା ସମୟରେ ଗୋଲାପର ଆଦର ଥିଲା। ବାଇବେଲରେ ମଧ୍ୟ ଗୋଲାପ ଫୁଲର ଉଲ୍ଲେଖ ରହିଛି। ବ୍ରିଟେନରେ ପ୍ରାୟ ପଞ୍ଚଦଶ ଶତାବ୍ଦୀରୁ ଆରମ୍ଭ ହୋଇଛି ଗୋଲାପ ଚାଷ। ଏବେ ବିଶ୍ୱର ଅନେକ ଦେଶରେ ଗୋଲାପ ଚାଷ କରାଯିବା ସହିତ ବିଭିନ୍ନ ଦେଶକୁ ରପ୍ତାନୀ କରାଯାଉଛି। ଗୋଲାପ ଚାଷ ଓ ରପ୍ତାନୀ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଛି ନେଦରଲ୍ୟାଣ୍ଡ। ଏ ଦେଶର 8000 ହେକ୍ଟର ଜମିରେ ଗୋଲାପ ଫୁଲ ଚାଷ କରାଯାଏ। ଇକ୍ୱେଡରରେ 5000 ଓ କ୍ଷୁଦ୍ର ଦେଶ ଜାମ୍ବିଆର 80% ଚାଷ ଜମିରେ ଏହି ଫୁଲ ଚାଷ କରାଯାଏ। ଭାରତର ଅନେକ ରାଜ୍ୟରେ ମଧ୍ୟ ଗୋଲାପ ଚାଷ କରାଯାଏ। ଇଣ୍ଡିଆନ ସୋସାଇଟି ଅଫ ଫ୍ଲୋରିକଲଚର ପ୍ରଫେସନାଲର ତଥ୍ୟ ଅନୁଯାୟୀ 2018 ମସିହା ଫେବୃଆରୀ ମାସରେ ଭାରତରୁ 23 କୋଟି ଟଙ୍କାର ଗୋଲାପ ଫୁଲ ବିଦେଶକୁ ରପ୍ତାନୀ ହୋଇଥିଲା। ସାଧାରଣତଃ ଫେବୃଆରୀ ମାସ ଓ ବାହାଘର ଋତୁରେ ବଢିଯାଏ ଗୋଲାପ ଫୁଲର ଚାହିଦା। ବ୍ରିଟେନରେ ବିଶେଷ ଭାବେ ରହିଛି ଭାରତୀୟ ଗୋଲାପ ଫୁଲର ଆଦର। ମହାରାଷ୍ଟ୍ରର ମାଭାଲ ଅଞ୍ଚଳରୁ ସର୍ବାଧିକ ଗୋଲାପ ରପ୍ତାନୀ ହୋଇଥାଏ। ମୁଖ୍ୟତଃ Britain, Australia, Malaysia, New Zealand, Singapore ଓ ବିଭିନ୍ନ ଉପସାଗରୀୟ ଦେଶକୁ ଭାରତରୁ ଗୋଲାପ ଫୁଲ ରପ୍ତାନୀ ହୋଇଥାଏ। ବିଶ୍ୱର ସବୁଠାରୁ ଦାମୀ ଗୋଲାପ ହେଉଛି ଜୁଲିଏଟ୍। ପ୍ରଖ୍ୟାତ ପୁଷ୍ପ ବିଜ୍ଞାନୀ ଡେଭିଡ ଅଷ୍ଟିନ ଦୀର୍ଘ 15 ବର୍ଷ ପରିଶ୍ରମ କରି ଏପ୍ରିକଟ ହ୍ୟୁଡ ହାଇବ୍ରିଡ ନାମକ ଏହି ପ୍ରଜାତିର ଗୋଲାପ ସୃଷ୍ଟି କରିଥିଲେ। 2006ରେ ଏହି ପ୍ରଜାତି ଗୋଲାପ ଫୁଲ ଗୁଚ୍ଛର ମୂଲ୍ୟ ଥିଲା 10 ନିୟୁତ ପାଉଣ୍ଡ ବା 90 କୋଟି ଟଙ୍କା। ଗୋଲାପ ଫୁଲ ବିଷ୍ଣୁଙ୍କ ସମେତ ଅନେକ ଦେବତାଙ୍କର ଅତ୍ୟନ୍ତ ପ୍ରିୟ। ପୌରାଣିକ ଆଖ୍ୟାୟିକା ଅନୁଯାୟୀ ଭଗବାନ ବିଷ୍ଣୁଙ୍କର ଦିବ୍ୟ ଉଦ୍ୟାନ ଗୋଲାପ ଗଛରେ ଭରପୁର ଥିଲା, ଯାହାକୁ ଦେଖି ସୃଷ୍ଟିକର୍ତ୍ତା ବ୍ରହ୍ମା ବିମୋହିତ ହୋଇଯାଇଥିଲେ। ମହାଲକ୍ଷ୍ମୀଙ୍କୁ ପ୍ରତ୍ୟହ ଲାଲ ଗୋଲାପ ଫୁଲଟି ଅର୍ପଣ କଲେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୁଏ ବୋଲି ଜ୍ୟୋତିଷମାନେ ମତ ଦିଅନ୍ତି। ହଳଦିଆ ଗୋଲାପ ପିନ୍ଧିଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳେ। ଜ୍ୟୋତିଷୀ କାର୍ଯ୍ୟ ଓ ପୂଜାରେ ବ୍ୟବହୃତ ହୁଏ ଲାଲ ଗୋଲାପ। ହନୁମାନଙ୍କୁ ମଧ୍ୟ ଲାଲ ଗୋଲାପ ଅର୍ପଣ କରାଯାଏ। ଭଗବାନ ବିଷ୍ଣୁ, କୃଷ୍ଣ ଓ ଶ୍ରୀରାମଙ୍କ ପ୍ରିୟ ହେଉଛି ହଳଦିଆ ଗୋଲାପ। ଶିବ ଓ ସରସ୍ୱତୀଙ୍କ ପୂଜାରେ ଧଳା ଗୋଲାପ ବ୍ୟବହାର କରାଯାଏ। ଗୋଲାପ ଫୁଲକୁ ସ୍ନେହ, ପ୍ରେମ, ସଦିଚ୍ଛା ଓ ଯତ୍ନର ପ୍ରତୀକ ରୂପେ ବିବେଚନା କରାଯାଏ। ଭାଲେଣ୍ଟାଇନ ଦିବସରେ ପ୍ରେମିକ ପ୍ରେମିକା ବିନିମୟ କରିଥାନ୍ତି ଗୋଲାପ ଫୁଲ। ଫେବୃଆରୀ 22 ତାରିଖକୁ ଗୋଲାପ ଦିବସ ବା ରୋଜ ଡେ ରୂପେ ପାଳନ କରାଯାଏ। ସେପ୍ଟେମ୍ବର 22 ତାରିଖରେ ମଧ୍ୟ କର୍କଟ ରୋଗୀଙ୍କ ସହାୟତା ପାଇଁ ସ୍ନେହ ଓ ଯତ୍ନର ପ୍ରତୀକ ସ୍ୱରୂପ ପାଳନ କରାଯାଏ ବିଶ୍ୱ ଗୋଲାପ ଦିବସ। ପ୍ରତିବର୍ଷ ଜୁନ 12 ତାରିଖ ଯୁକ୍ତରାଷ୍ଟ୍ର ଆମେରିକାରେ ଜାତୀୟ ଲାଲ ଗୋଲାପ ଦିବସ ରୂପେ ପାଳିତ ହୁଏ। ଭାରତର ଜାତୀୟ ଦିବସ ତାଲିକାରେ ଫେବୃଆରୀ 12 ତାରିଖ ଗୋଲାପ ଦିବସ ରୂପେ ସ୍ଥାନ ପାଇଛି।
24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 78 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।